ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିଲାର ଦେବ। ତ ଆଜି ହେଉଛି 7 ତାରିଖ ନା? ଆଜି 7 ତାରିଖ। ଆଜି ଆମର ପ୍ରୋଗ୍ରାମ ଚାଲିଛି। ଏଇଟା କେଉଁ ଗାଁ? ଉଆସପଲ୍ଲୀ। ମୁଁ କମେଣ୍ଟ ମାଧ୍ୟମରେ ଜଣାଇଥିଲି, ଆଜି ଆମର ପ୍ରୋଗ୍ରାମ ଚାଲିଛି ଉଆସପଲ୍ଲୀ ଲବକୁଶ ଜନ୍ମ। ଜଷ୍ଟ ଏବେ ଏବେ ମୁଁ ଧୋବା ଧୋବଣୀ ସିନ୍ ସାରିକି ଆସିଲି। ଆଉ ଆଜି ସିନ୍ଟା ବହୁତ ଭଲ ହେଲା। ଆଜି ଗୋଟେ ମାନେ ଭୁଲଟେ ହେଇଗଲା, ଯାହାକି ଆମ କଳାକାର ପିଲା କେବଳ ଧରିପାରିବେ। ଆଉ ବଗ ଭାଇ ପୁଅ ହେଲା ସିନ୍ରେ ଯାଇକି ବୁଲିଲେଣି, ଆଉ ମୋ ରାମଚନ୍ଦ୍ର କଥାଟା ଉଠେଇନି, ଲାଷ୍ଟ ଏଣ୍ଡିଙ୍ଗ କରିସାରିଲେଣି। ଏଇଟା ଆଉ ଥରେ ଗାଇବାକୁ ପଡ଼ିଲା। ବହୁତ ବଡ଼ ଭୁଲ ହେଇଗଲା ଆଜି। ଏତେ ଦିନ ରୋଲ୍ ଭିତରେ ଏଡ଼େ ବଡ଼ ବଡ଼ ଭୁଲ ହେଲା। ଆଉ ମୋ ପାଖରେ ତ କସ୍ତୁରୀ ଅଛନ୍ତି, ସିଏ ମନ୍ତ୍ରା ସିନ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ମନ୍ତ୍ରା ସିନ୍ ଯିବାକୁ ରେଡ଼ି ହେଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ସିନ୍ ସାରିକି କସ୍ତୁରୀ ଆଉଛି ଇଆଡ଼ୁ। ମୋ ସୀତା ମନ୍ଥରା ସିନ୍ ଶେଷ। ସୀତା ମନ୍ଥରା ସିନ୍ଟି ଚାଲିଥିଲା। ହଁ। ଆଉ ସୋ ମୁଡ୍ ଅଫ୍ ନା? ଆଉ ଆମ ପିଲା ତ ସବୁ ଅଛନ୍ତି। ଆଉ ଆମର ଲକ୍ଷ୍ମଣ ଏଇଠି ଶୋଇଛି। ଖାଇବାକୁ ତ ସବୁ କିଛି ଦେଇଛନ୍ତି। ଆଉ ମଟନ୍ ଦେଇଛନ୍ତି ଖାଇବାକୁ ଆଜି। ବୀରବର, ଆଜି ରୋଲ୍ କରିକି କେମିତି କ'ଣ ଲାଗୁଛି? ଷ୍ଟେଜଟା କେମିତି ଲାଗୁଛି ଆଜି?
ଷ୍ଟେଜଟା ଭଲ ଲାଗୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ମୋତେ ଟିକେ ଭଲ ଲାଗୁନି।
ଥଣ୍ଡା କାହିଁ ପାଇଁ ହେଲା?
ଏଇ ଏଠି ଗାଧେଇକି ସେଠି ଗାଧେଇକି ଲଗାତାର ପ୍ରୋଗ୍ରାମ ରହିବା ହେତୁ ବର୍ଷା ପବନ ବି ହେଉଛି।
ଚାରିଆଡ଼ୁ
ପେଣ୍ଟିଂ ରୁମ୍ ବି ଖୋଲା।
ଚାରିଆଡ଼ୁ ପାଣି ପବନ ବାଜୁଛି ତ ସେଇ ଯୋଗୁଁ ଟିକେ ଥଣ୍ଡା ଧରିଦେଇଛି। ଆଉ ଏପଟେ ଲକ୍ଷ୍ମଣ ଆଇ ଦେହ ବହୁତ ଖରାପ, ଆଉ ତାର କିଛି ଠିକ୍ ନାହିଁ କ'ଣ ହେବ ତାର। ଆଉ ସେ ଶୋଇଛି, ସେଥିପାଇଁ ତାକୁ ଶୁଆଯାଇଛି। କିଛି ହେଇନି, ଖାଲି ଏମିତି ଆକ୍ସନ୍ କରିକି ଶୋଇଛି ସେ। ବାପା ମୁଣ୍ଡ କଣ ଗୋଟେ ଶୁଅ ତିଆରି ହେଇଛି। ବାପା ଏବେ ସିନିକି ଯିବେ ଆଉ ନା ନା କଣ? ଲଗାତାର ପ୍ରୋଗ୍ରାମ ରହିଲେ ପିଲାମାନଙ୍କ ମୁହଁ ଦେଖିବୁ ସମସ୍ତଙ୍କର ନା, ଗୋଟେ ଗୋଟେ ମୁହଁ କରିକି ବଇଥିବେ ସମସ୍ତେ। ଯା ଦୁନିଆ ଭାସି ଯାଉ କି କଟକ ପୋଡ଼ି ହେଇଯାଉ, ଏଇ ପିଲାଟା ଆମର କିଛି ହଉନି। ଏମିତି ଭୋକ ଆ ଡାଙ୍ଗ ଫାଙ୍ଗ ସବୁ ଖାଇଯିବ ତମେ, ଏମିତି ଭୋକ ତମକୁ। ଆଉ ଏଇ ଖାଇବାରେ କହିଲେ ଆଜି କ'ଣ କେମିତି ଲାଗୁଛି ପ୍ରୋଗ୍ରାମ ଆଉ ଷ୍ଟେଜଟା କେମିତି ଲାଗୁଛି ଲବକୁଶ ଜନ୍ମ ଆଜି?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଜି ଆମର ନାଟକ ଚାଲିଛି ଉଆସପଲ୍ଲୀରେ। ଆଜି ଲବକୁଶ ବହି ନାଟକ ମାନସିକ ପ୍ରୋଗ୍ରାମ ଗୋଟେ ଏଇଟା। ଆଜି ଦର୍ଶକ ମାହୋଲ ଯେହେତୁ ବହୁତ ଭଲ ଅଛି, ସାଉଣ୍ଡ ବି ଭଲ ଅଛି, ମ୍ୟୁଜିକ୍ ବି ଆଜି ଭଲ ଅଛି। ବାନା ଭାଇ ଆଜି ବହୁତ ଭଲ ଭଲ ନୂଆ ନୂଆ କଲରିଂ ପକାଉଛନ୍ତି, ସେଥିଲାଗି ଆଜି ବହୁତ ମାନେ ଭଲ ଲାଗୁଛି ଅଭିନୟ କରିବା ପାଇଁ। ସମସ୍ତେ ବହୁତ ଖୁସି ଅଛନ୍ତି। ତ ଆଶା କରୁଛି ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଆମେ ହସ ଖୁସିରେ ରହିବୁ ଆଉ ଆଗକୁ ଆଗକୁ ଯିବୁ, ନାଁ କରିବୁ। ଜୟ ଯାତ୍ରା ବଜରଙ୍ଗୀ।
ଆଉ ଜୟ ବଜରଙ୍ଗୀ। ଆଉ ଏପଟେ ତପୁ ତ ଖୋଲାଖୋଲିରେ ବ୍ୟସ୍ତ, ଲବକୁଶ ପାଇଁ ସେ ରେଡ଼ି ହେବ। ଆଉ ମାନେ କସ୍ତୁରୀ ଖାଇବାରେ ତାଙ୍କର ଢିଲା ନାହିଁ କେତେବେଳେ। ଆଉ ଠିଆ ହେଇକି ଅଙ୍ଗୁର ଖାଉଥିଲେ, ତାପରେ ଏଇଠି ଆସିକି ରୁଟି କି କ୍ଷୀରି ଖାଇଲେଣି। ତାପରେ ଆଉ ଟିକେ ଗଲେ ଆହୁରି କହିବେ ଭୋକ କଲାଣି, ସମସ୍ତେ ଭୋକ କଲାଣି। ଷ୍ଟେଜରେ ବେଶୀ ହେଉଛନ୍ତି ଭୋକ କଲାଣି, ଭୋକ କଲାଣି, କ'ଣ ଖାଇବି କ'ଣ ଖାଇବି। ନାମକରଣ ସିନ୍ରେ ତାଙ୍କୁ ବହୁତ ଭୋକ ହେଉଛି। ଜାଣିକି ଏଇନୁ ମୋ ଦେଖେ, ଭିଡ଼ିଓରେ ଯାଇକି ଜୁମ୍ କରିକି ଦେଖିବ।
ମୋ ମନ ଭାରି ଦୁଃଖ।
କଣ କିରେ? ଆମ ପେଣ୍ଟିଂ ରୁମ୍ ପୁରା ଷ୍ଟେଜ୍ ପାଖରେ ଦେଖିପାରୁଥିବେ।
ଅଧା ପିଲା ପୁରା ଛାତ ଉପରେ, ଆହୁରି ଅଧା ପିଲା। ମୁଁ ଯାଉଛି ଛାତ ଉପରୁ ଦେଖିବି ରହ। ଛାତ ଉପରେ ଶୋଇ ଦେଖାଯାଉନି। ଆସନ୍ତା କାଲି ଆମର ପ୍ରୋଗ୍ରାମ ବନ୍ଦ ଅଛି। ଆଉ କାଲି 8 ତାରିଖ ପ୍ରୋଗ୍ରାମ ବନ୍ଦ। ଆଉ 9 ତାରିଖ, 9, 10 ଆମର ଅଛି ଜଗତସିଂହପୁର। ଜଗତସିଂହପୁରରେ ହେବ ଇନ୍ଦ୍ରଜିତ ବଧକୁ ବାଳିବଧ ବା ଇନ୍ଦ୍ରଜିତ ବଧ, ଲବକୁଶ ଜନ୍ମ, ଯାହା ଗୋଟେ ହେବ ଜଗତସିଂହପୁରରେ। ଆଉ 9, 10 ହେବ। ଆସନ୍ତାକାଲି 8 ତାରିଖ ପ୍ରୋଗ୍ରାମ ବନ୍ଦ ଅଛି। ଯେକୌଣସି ଭାଇ ବନ୍ଧୁମାନେ ପ୍ରୋଗ୍ରାମ ରଖିବାକୁ ଚାହିଁଲେ ଚ୍ୟାନେଲରେ ମୋ ନମ୍ବର ଅଛି, ମୋ ନମ୍ବରରେ ଫୋନ୍ କରିବେ। କାଲି 8 ତାରିଖ ଆମ ପ୍ରୋଗ୍ରାମ ଫାଙ୍କା ଅଛି। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବଜରଙ୍ଗୀ।